ଅଳକା ଜେନା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଉତ୍ତର ଭୁବନେଶ୍ୱର କାର୍ଯ୍ୟକର୍ତ୍ତା।
ଆଜ୍ଞା, ଏ ଭିଡ଼ ପଇସା ଦେଇକି ଅଣାଯାଇଥିବା ଭିଡ଼ ନୁହେଁ।
ମୁଖ୍ୟତଃ କହିବାର ବିଷୟ ହେଉଛି, ଆଜି ଯେଉଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାର 75 ବର୍ଷର ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଆଜି ଆସିକି ରାଜରାସ୍ତାରେ ବସିଛି, ଆଜି ନବୀନ ନିବାସର ସାମ୍ନାରେ ବସିଛି।
ଏ ଭିଡ଼ ଖାଇବାର ପ୍ରଲୋଭନ ଦେଇକି ଅଣାଯାଇଥିବା ଭିଡ଼ ନୁହେଁ। ଏ ଭିଡ଼ ଧମକ ଦେଇକି ଆସିଥିବା ଭିଡ଼ ନୁହେଁ।
ଏ ସରକାର କରୁଛି କ'ଣ?
ଆଜି ସୁନ୍ଦରଗଡ଼ଠୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ, ମାଲକାନଗିରିଠୁ ନେଇ ମୟୂରଭଞ୍ଜ ପର୍ଯ୍ୟନ୍ତ, ଓଡ଼ିଶାର କୋଣ ଅନୁକୋଣ ପ୍ରତି କ୍ୟାମ୍ପସରୁ ବିଦ୍ୟାର୍ଥୀ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇଛନ୍ତି।
ଏ ସରକାର ଆଜି ଶୈକ୍ଷିକ ବାତାବରଣ କେତେ ମାତ୍ରାରେ ଫେରାଇ ଆଣିଛି? ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ବନ୍ଦ କରିଦେଇଛି, କିନ୍ତୁ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ବନ୍ଦ କଲା ପରେ କ'ଣ ଶୈକ୍ଷିକ ବାତାବରଣ ଫେରି ଆସିଛି? ଯୋଉ ବିସିଜେଡିର ଗୁଣ୍ଡା ବାହିନୀ କଲେଜ କ୍ୟାମ୍ପସରେ ପିଲାଙ୍କର ଅସୁବିଧା ବୁଝିବା ବଦଳରେ ପିଲାଙ୍କ ସହିତ, ଝିଅମାନଙ୍କ ସହିତ ରାଗିଂ କରୁଛନ୍ତି, ଅନ୍ୟ ଛାତ୍ର ସମାଜ ଉପରେ ଆକ୍ରମଣ କରୁଛନ୍ତି, ଏଇଟା କ'ଣ ଶୈକ୍ଷିକ ବାତାବରଣ ଫେରି ଆସିବା ନା ଉତ୍କଳ ୟୁନିଭର୍ସିଟିର?
କେବଳ ଗୋଟିଏ ଦାବି, ଶିକ୍ଷା ସୁରକ୍ଷା ଏବଂ ରୋଜଗାର। ନ୍ୟାସରେ ଯୋଉ ସ୍ଥିତିକୁ ଫୁଟୁନେଇ ଦେଇଛି 23 ବର୍ଷ ସ୍ଥାୟୀ ଅପାରଗ ବାବୁ ସରକାର, ତାହାକୁ ବିରୋଧ କରିବା,
ପାଖାପାଖି କେତେ ପିଲା ଆସୁଛନ୍ତି ଧାରଣା ଦେବା ପାଇଁ?
ପାଖାପାଖି 15ରୁ 20 ହଜାର ପିଲା ଏହି ସଭାରେ ଉପସ୍ଥିତ ଅଛନ୍ତି।
ତା ବିରୁଦ୍ଧରେ ଲଢ଼ ହୁଙ୍କାର ଦବା।
ମାନେ ଏହାର ଅର୍ଥ ହଉଛି ଏଇଆ, ଆଜି ବି ଓଡ଼ିଶାର କୋଣ ଅନୁକୋଣରେ ଏତେ ପିଲା ଅଛନ୍ତି ଯାହାର ଅସୁବିଧାର ସମାଧାନ ଆଜି ସରକାର କରିପାରିନାହାନ୍ତି।
ଏବଂ ନିହାତି ଭାବରେ ଭାଇ ଭଉଣୀମାନେ, ମୋର ଆଶା ଯେ ଆମର ଏଇ ହୁଙ୍କାର ସେ କାନ୍ଦ କୋଠରୀକୁ ମଧ୍ୟ ବାଜିବ।
ଦାବି କଣ କଣ ରହିଛି ଆପଣଙ୍କର?
21ଟି ଦାବି ରହିଛି।
ମୋ ଆଗରେ ଆଗେ ବିଷୟ ରଖାହେଇଥିଲା ଶିକ୍ଷାନୁଷ୍ଠାନ ତଥା ଓଡ଼ିଶାର ମହିଳା ସ୍ଥିତି ବିଷୟରେ।
ଦାବିପତ୍ର ରହିଛି କି ପ୍ରଥମତଃ ପ୍ରତ୍ୟେକଟି କଲେଜର ଜମି ତା ନାଁରେ ହଉ। ଉତ୍କଳ ୟୁନିଭର୍ସିଟି ଭଳି ୟୁନିଭର୍ସିଟିରେ ଯେଉଁ ନାଗ୍ରେଡେସନ କମିଛି ଏବଂ ମହିଳାମାନଙ୍କ ଭଳି ଯେଉଁଭଳି ଆକ୍ରମଣ ହେଉଛି, ତାକୁ ସରକାର ବିରୋଧ କରନ୍ତୁ, ତାକୁ ବିରୋଧ କରନ୍ତୁ ସରକାର।
ଆଜ୍ଞା, ଆପଣମାନେ ଜାଣିଥିବେ, ଏଠି ଗୋଟେ ବହୁତ ବଡ଼ ସଂଖ୍ୟାରେ ଆମର ଭଉଣୀମାନେ ଉପସ୍ଥିତ ହୋଇଛନ୍ତି। ସେ ଭଉଣୀମାନଙ୍କୁ ମଧ୍ୟ ମୋ ତରଫରୁ ନମସ୍କାର, ମାନଙ୍କର ପ୍ରଚେଷ୍ଟାକୁ ନମସ୍କାର, ଆପଣମାନଙ୍କ ଉଦ୍ୟମକୁ ନମସ୍କାର।
ଏବଂ ଏଇ ଯେଉଁ ଶୈକ୍ଷିକ ବାତାବରଣ ଫେରିବା ନାଁରେ ଯେଉଁଭଳି ଗୁଣ୍ଡାଗର୍ଦ୍ଦି ଚାଲିଛି, ତାକୁ ବନ୍ଦ କରାଯାଉ।
ଆପଣମାନେ ଏଠି ଆସିକି ଉପସ୍ଥିତ ହୋଇଛନ୍ତି।
କଲେଜରେ ଅଧ୍ୟାପକ ପଦବୀ ପୂରଣ କରାଯାଉ ଏବଂ ଯେଉଁଭଳି ଭାବରେ ଅନଲାଇନ ଫର୍ମ ଫିଲ୍ଅପ୍ ବର୍ତ୍ତମାନ ଚାଲିଛି, ମୁଖ୍ୟତଃ ବହୁତ କଲେଜରେ ଅନଲାଇନରେ ଦେଖାଉଛି ଏଇ ସବଜେକ୍ଟ ଅଛି, କିନ୍ତୁ ଆଜି ବି ସେ ସବଜେକ୍ଟ ପାଇଁ ଟିଚର ନାହାନ୍ତି।
ଆଜ୍ଞା, ଆଜି ଓଡ଼ିଶା ସମଗ୍ର ଭାରତ ବର୍ଷରେ ମହିଳା ଉତ୍ପୀଡ଼ନ କ୍ଷେତ୍ରରେ 5 ନମ୍ବରରେ ରହିଅଛି।
याज्ञवल्क्य शुक्ला, अखिल भारतीय विद्यार्थी परिषद राष्ट्रीय महामंत्री। आज उड़ीसा में जिस प्रकार की सरकार चल रही है, ये देश की सबसे भ्रष्टतम सरकार में से एक सरकार है। आज आप देखेंगे 73% से ज़्यादा पोस्ट वैकेंट है इस प्रदेश के अंदर में। शिक्षा की व्यवस्था चरमराई सी दिखाई देती है। नौजवान अपने रोजगार को लेकर के इस तरह से परेशान है कि उसको आत्महत्या करने के लिए विवश होना पड़ रहा है। आज बहन बेटियों की सुरक्षा तार तार होता हुआ दिखाई दे रहा है। उड़ीसा में आए दिन बहन बेटियों के साथ गलत घटनाएं होती है। आज एसटी छात्रावास सुरक्षित नहीं है। वहां किस प्रकार से बीजेडी के गुंडों का कब्जा है कि 7वीं में पढ़ने वाली, हॉस्टल में रहने वाली बहन के साथ रायगढ़ के अंदर में अत्याचार होता है। आज स्टूडेंट यूनियन का इलेक्शन इस प्रदेश के अंदर में नहीं हो रहा है, यानी डेमोक्रेसी के विरुद्ध यह सरकार काम कर रही है। यह सरकार बाबुओं की सरकार है, उड़ीसा की सरकार नहीं है। इसलिए उड़ीसा सरकार को चेतावनी देने के लिए आज आप देख सकते हैं कि उड़ीसा के कोने कोने से रोषपूर्ण नौजवान यहाँ पे आए हुए हैं कि उड़ीसा की सरकार यदि अपनी कार्य संस्कृति बदलती नहीं है, बाबू के रिमोट के आधार पर यदि चलेगी तो छात्रों के सुनामी में बीजेडी डूब कर मर जाएगी।